ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ରେଙ୍ଗାଲି ପଞ୍ଚାୟତରେ ଥିବା ୱେବ୍ ଚ୍ୟାନେଲ ଆଜିର ଖବରର ଜିଲ୍ଲା ପ୍ରତିନିଧି ଓ ଭାରତୀୟ ହ୍ୟୁମାନ୍ ରାଇଟ୍ସ ଅନୁଗୁଳ ଜିଲ୍ଲା ଜଏଣ୍ଟ ସେକ୍ରେଟାରୀ ଦାୟିତ୍ୱରେ ଥିବା ବାପୁଜୀ ପ୍ରସାଦ ଦେବଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି। ବଜ୍ରକୋଟ ଗ୍ରାମ ପଞ୍ଚାୟତରେ 5 ଦିନ ପାଇଁ ସଟ୍ଡାଉନ୍ ଥିବାବେଳେ ପଞ୍ଚାୟତର ବାସିନ୍ଦାମାନେ ସଟ୍ଡାଉନ୍ ନିୟମକୁ ଉଲ୍ଲଂଘନ କରୁଥିବା ବେଳେ ପ୍ରତିନିଧି ଶ୍ରୀ ଦେବ ସେଠାକୁ ଯାଇ ଖବର ସଂଗ୍ରହ କରିବା ବେଳେ ଅଞ୍ଚଳର କିଛି ଅମାନିଆ ବ୍ୟକ୍ତିଙ୍କଠାରୁ ଗାଳିଗୁଲଜ ଶୁଣିଥିଲେ। ସେଠାରୁ ଫେରିବାର କିଛି ସମୟ ପରେ ବଜ୍ରକୋଟ ଗ୍ରାମର ନିଜକୁ ନ୍ୟୁଜ୍ 18ର ସାମ୍ବାଦିକ ପରିଚୟ ଦେଉଥିବା ସୁଶାନ୍ତ ଧଳ ନାମକ ବ୍ୟକ୍ତି ଫୋନ୍ ମାଧ୍ୟମରେ ଗାଳିଗୁଲଜ ଦେବା ସହ ମାଡ଼ ଦେବାକୁ ଧମକ ଦେଇଥିଲେ ଓ ତା ପରଦିନ ସନ୍ଧ୍ୟା ସମୟରେ ନିରୋଳାର ସୁଯୋଗ ନେଇ ଦେବଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ, ଯାହାଫଳରେ ପ୍ରତିନିଧିଙ୍କର ଶରୀରର ବିଭିନ୍ନ ସ୍ଥାନରେ ଆଘାତ ଲାଗିଥିବା ବେଳେ ମାନସିକ ସ୍ଥିତି ମଧ୍ୟ ଦୁର୍ବଳ ହୋଇଛି। ଏ ବିଷୟରେ ରେଙ୍ଗାଲି ଥାନାରେ 3 ଦିନ ହେଲା ଏଫଆଇଆର୍ ଦିଆଯାଇଥିଲା। ଆଇପିସି 1860 ନିୟମ ଅନୁଯାୟୀ 341, 294, 323 ଏବଂ 506 ଦଫା ଲାଗିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପ୍ରକାର ପଦକ୍ଷେପ ନିଆଯାଇ ନଥିବା ବେଳେ ଥାନା ଅଧିକାରୀ କହିଛନ୍ତି ତଦନ୍ତ ଚାଲିଛି। ଭାରତୀୟ ସମ୍ବିଧାନରେ ସାମ୍ବାଦିକଙ୍କୁ ସମ୍ବିଧାନର ଚତୁର୍ଥ ସ୍ତମ୍ଭର ମାନ୍ୟତା ଦେଇଥିବା ବେଳେ ସାମ୍ବାଦିକଙ୍କୁ ଏଭଳି ଅସମ୍ମାନ ସମାଜ ଓ ଆଇନ କ୍ଷେତ୍ରରେ ଲଜ୍ଜାଜନକ ବିଷୟ। ତେବେ ଦେଖାଯାଉ ସାମ୍ବାଦିକମାନଙ୍କ ପ୍ରତି ଏଭଳି ଅମାନୁଷିକ କାର୍ଯ୍ୟ ପାଇଁ ଆଇନଜୀବୀମାନଙ୍କର ପଦକ୍ଷେପ କ'ଣ ହେଉଛି।
ମୁଁ 26 ତାରିଖ ଦିନ ସକାଳେ ଆମର କୋଭିଡ଼-19 ଚାଲିଥିଲା ବଜ୍ରକୋଟରେ, ଆମର ଯେହେତୁ ସଟ୍ଡାଉନ୍ ଚାଲିଥିଲା ସେଠି ମୁଁ ଯାଇଥିଲି ନ୍ୟୁଜ୍ କରିବା ପାଇଁ। ଦିନ ଦ୍ୱିପହରେ ଯାଇଥିଲି, 2ଟା ବେଳକୁ ଯାଇଥିଲି ନ୍ୟୁଜ୍ କରିବା ପାଇଁ। ଆକ୍ଚୁଆଲି ଦେଖିବାକୁ ଯାଇଥିଲି ଯେ କେମିତି କ'ଣ ଚାଲିଛି ସେଠି। ସେଥିପାଇଁ ଗଲାବେଳେ ମୁଁ ଭିଜୁଆଲ୍ କିଛି ଉଠେଇନା ଆଣିଲି। ଆଣିବା ସମୟରେ କିଛି ସ୍ଥାନୀୟ ବାସିନ୍ଦା ବି କିଛି ଅପୋଜ୍ କଲେ, କିଛି ଗାଳି ବି କଲେ। ସେଗୁଡ଼ାକୁ ମୁଁ କିଛି ମାଇଣ୍ଡକୁ ନ କରି ପଳେଇ ଆସିଲି। ତାପରେ ମୋର ଅଫିସକୁ ପହଞ୍ଚିଲି। ଅଫିସରେ ପହଞ୍ଚିଲା ପରେ ମୋତେ ସନ୍ଧ୍ୟା ସମୟରେ ସୁଶାନ୍ତ କୁମାର ଧଳ, ଯିଏକି ନ୍ୟୁଜ୍ 18ର ରିପୋର୍ଟର ଭାବରେ ସମସ୍ତଙ୍କୁ କହି ଆସୁଥିବା ବେଳେ ସିଏ ମୋତେ ଅସଭ୍ୟ ଭାଷାରେ ଗାଳି କଲେ ଯେ ତୁମେ କାହିଁକି ଭିଜୁଆଲ୍ IIC ସାର୍ଙ୍କୁ ଦେଲ ବୋଲି କହିଲେ। ମୁଁ ଯେହେତୁ IIC ସାର୍ଙ୍କୁ ଭିଜୁଆଲ୍, ଯେହେତୁ IIC sir ଏଠିକାର ଭାରପ୍ରାପ୍ତ ଅଧିକାରୀ, ତ ମୁଁ ତାଙ୍କୁ ଜଣାଇବା ପାଇଁ ଇଚ୍ଛୁକ ହେଲି ଯେ ଯେହେତୁ ସେ ଭାରପ୍ରାପ୍ତ ଅଧିକାରୀ, ତାଙ୍କୁ ମୁଁ ପଠାଇଲି ଭିଜୁଆଲଟି। ଭିଜୁଆଲ୍ ପଠାଇଲା ପରେ ସେ ଯେଉଁ କେମିତି ଜାଣିପାରି ମୋତେ ଅସଭ୍ୟ ଭାଷାରେ, ବହୁତ ଅସଭ୍ୟ ଭାଷାରେ ଗାଳି କଲା। ଏମିତି ବି ମୋର ସବୁ ଉପରେ ଗାଳି କଲା ଏବଂ ଧମକ ଦେଲା କି ମୁଁ 10ଟା ଲୋକ କାଲି ସକାଳ 10ଟା ଭିତରେ ପହଞ୍ଚି ଯା, ତୋ ପାଖକୁ ପହଞ୍ଚି ଆଉ ଦେଖିବୁ କ'ଣ ହେବ, ତ ମୁଁ ଦେଖିବୁ ତାର କ'ଣ ହେବ। ତ ସିଏ ସେଦିନ ସକାଳେ ଆଉ ଆସିନଥିଲେ। ଆସି ନଥିବାରୁ 28 ତାରିଖ ଦିନ ସକାଳରେ ମୁଁ ତାଳଚେର ଯାଇଥିଲି ଓ ଫେରିବା ସମୟରେ ସନ୍ଧ୍ୟା ହୋଇଯାଇଥିଲା। ସନ୍ଧ୍ୟା ଟାଇମ୍ରେ କିଛି ସୁଯୋଗ ପାଇ ମୋତେ ସେ ମାରାତ୍ମକ ଆକ୍ରମଣ କରିଥିଲେ। ଆକ୍ରମଣ କରିବା ସହିତ ମୋର ହାତରେ 4ଟି ଷ୍ଟିଚ୍ ପଡ଼ିଛି। ସେ ଷ୍ଟିଚ୍କୁ ଆଜି ମେଡ଼ିକାଲ ଟେଷ୍ଟିଂ ହିସାବରେ ଥାନା ଷ୍ଟାଫ୍ ଥିବା ମଧ୍ୟରେ ମୋର ଟେଷ୍ଟ କରାଗଲା। ତ ସେଇ ସାର୍ଟିଫିକେଟ୍ ବି ସାର୍ଙ୍କ ମୋ ପାଖରେ ଆଭେଲେବୁଲ୍ ଅଛି। ସେ ସାର୍ଟିଫିକେଟ୍କୁ ମୁଁ ହସ୍ତାନ୍ତର ବି କରିଛି। ତ IICକୁ ବି ସେ କଥା ଜଣାହେଇଛି। ଆଉ କିଛି ରେକର୍ଡ଼ିଂ ମୋ ପାଖରେ ମଧ୍ୟ ଏଭିଡେନ୍ସ ଅଛି କି ମୋତେ ସେ ଗାଳି କରିଥିଲେ ବୋଲି। ସେ ଏଭିଡେନ୍ସକୁ ବି ମୁଁ IIC ସାର୍ଙ୍କୁ ପଠେଇଛି।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୁଁ ବର୍ତ୍ତମାନ ଚାହୁଁଛି, ଏଫଆଇଆର୍ ମୁଁ ଦେଇଦେଇଛି ଅଲରେଡ଼ି ସାର୍ଙ୍କୁ। ଯେହେତୁ ଏଫଆଇଆର୍ ଦେଇଦେଇଛି, ତ ମୁଁ ଚାହୁଁଛି ମୋର ନିଜର ସେଫ୍ଟି ପାଇଁ ମୋତେ କିଛି ମୋର ନ୍ୟାୟ ଦିଅନ୍ତୁ, ମୋତେ ନ୍ୟାୟ ହିସାବର ନ୍ୟାୟ ପ୍ରାପ୍ତ କରନ୍ତୁ। ମୋତେ ମୋ ନିଜର ସେଫ୍ଟି ଦେଖିବା ପାଇଁ ମୁଁ ଅନୁରୋଧ କରୁଛି କି ମୋତେ ଏ ବିଷୟରେ କିଛି ନ୍ୟାୟ ଦିଅନ୍ତୁ।
ସେଫ୍ଟି ଅର୍ଥ ଆପଣ କ'ଣ ଭାବୁଛନ୍ତି? ଆପଣ କ'ଣ ଆଉଥରେ କିଛି ଆକ୍ରମଣ ହେବ ବୋଲି ଭାବୁଛନ୍ତି ନା କ'ଣ ପାଇଁ ସେଫ୍ଟି ମାଗୁଛନ୍ତି?
ମୋ ଉପରେ ମାରାତ୍ମକ ଯେହେତୁ ଗୋଟେ ଥର ଆକ୍ରମଣ ହେଇଛି, ସେଥିପାଇଁ ମୁଁ କହୁଛି ମୋର ଆଉ ଥରେ ଆକ୍ରମଣ ହେବନି ବୋଲି ଏଇଟା ସ୍ୱାଭାବିକ କଥା ନୁହେଁ। ସେଥିପାଇଁ ମୁଁ ମୋ ପାଇଁ ସେଫ୍ଟି ଖୋଜୁଛି।
ଏ ବିଷୟରେ ଆପଣ ଥାନାରେ ଜଣେଇଛନ୍ତି ଯେ ଆପଣଙ୍କର ସେଫ୍ଟି ପାଇଁ କିଛି ଦରକାର ବୋଲି?
ହଁ, ମୁଁ ଅଲରେଡ଼ି ଜଣେଇ ସାର୍ କାର୍ଯ୍ୟାନୁଷ୍ଠାନ କ'ଣ ଗ୍ରହଣ କଲେ ବୋଲି ସାର୍ଙ୍କୁ ମୁଁ ପଚାରିଛି ଅଲରେଡ଼ି। ସାର୍ କହିଲେ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ଆପଣ ଏଫଆଇଆର୍ କେବେ ଦେଲେ?
30 ତାରିଖ ଦିନ ଏଫଆଇଆର୍ ଦେଲି ମୁଁ।
ବର୍ତ୍ତମାନ ଗୋଟେ ଦିନ ହେଇଗଲାଣି।
ଗୋଟେ ଦିନ ହେଇଗଲାଣି।
ଅନୁଗୁଳରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।